ଜୟ ଜଗନ୍ନାଥ ସାଙ୍ଗମାନେ, ଲାଇଫଷ୍ଟାଇଲ୍ ବ୍ଲଗର ପ୍ରିୟାସ୍ ତରଫରୁ ଆପଣମାନଙ୍କୁ welcome and very good morning. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲସେ ଥିବେ। ଆଉ ପୁଅ, ମୋତେ କାହିଁ ବାଡ଼ଉଛୁ ଯେ ତୁ?
ଅଧିକା ରଖିଲେ ମାଡ଼ କେମିତି?
ତ ସାଙ୍ଗମାନେ, ଆଜି ମାନେ ଗତକାଲି ରାତିରୁ ଯେଉଁ କ'ଣ କହିଲେ, ବାତ୍ୟା ଭଳିଆ ପବନ ହେଇକି ପୁରା ସବୁ ଭାଙ୍ଗି ଯାଇଛି। ଆମର ପୁରା ଲାଇନ୍ ବି, ମାନେ ଇଲେକ୍ଟ୍ରିକ୍ ଖୁଣ୍ଟି ପୁରା ଉପୁଡ଼ି ଯାଇଛି। ତ ବ୍ଲାଉଜଟି ମୁଁ ଗତକାଲି ଆଣିପାରିନଥିଲି, ଆଉ ଏବେ ଆଣିପାରିବି କି ନାହିଁ ମୁଁ କହିପାରୁନି, କାରଣ ଲାଇନ୍ ତ ରହୁନି। ଇନଭର୍ଟର ବାକି ରହିଲା। ଇନଭର୍ଟରଟା କେତେ ସମୟ ମାନେ ଚାର୍ଜ ରଖିବ?
4 ଦିନ।
ନା, ତ ଦେଖିବା କ'ଣ ହେଉଛି। ମୁଁ ଭିଡ଼ିଓ ଦେଇପାରିବି କି ନାହିଁ ସେ କଥା ତ ମୁଁ କହିପାରିବିନି। ଆଉ ଆଜି ଦିନ ଯାକର ଭିଡ଼ିଓଟା ମୁଁ ଦେବା ପାଇଁ ଟ୍ରାଏ କରିବି ଆପଣମାନଙ୍କୁ। ଟିକେ ରହୁନୁ ରେ। ତ ମୁଁ ଏତେ କଷ୍ଟରେ ଭିଡ଼ିଓଟା ଛାଡ଼ୁଛି, ଭିଡ଼ିଓଟା କାହିଁକି ଭ୍ୟୁ ପଡ଼ୁନି ମୁଁ ବି ଜାଣିପାରୁନି, କି ଯେଉଁ ତାର କିଛି ମାନେ କିଛି ପ୍ରୋବ୍ଲେମ୍ ରହୁଛି କି କ'ଣ କି। ଆରେ ର ରେ ଟିକେ। ଆଉ କ'ଣ ହେଉଛି କ'ଣ ନାହିଁ ମୁଁ ତ କହିପାରୁନି। ତ ଆପଣମାନେ ଟିକେ ନାକୁ ସେଇଟା ଟିକେ ନାକୁ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଟିକେ ନାକୁ ଭ୍ୟୁ ବଢ଼ାନ୍ତୁ। ତ ଦିନ ଯାକର ଭିଡ଼ିଓଟାକୁ ମୁଁ ଆପଣମାନଙ୍କୁ ଦେବା ପାଇଁ ଟ୍ରାଏ କରିବି। ଲାଇନ୍ ଉପରେ ହେଉଛି ସବୁ କଥା। ତ ଲାଇନ୍ଟା ଯଦି ରହିବ ତ ମୋ ମୋବାଇଲଟା ନିହାତି ଭାବେ ଚାର୍ଜ ରହିବ, ମୁଁ ଭିଡ଼ିଓ କରିପାରିବି। ତ କ'ଣ କରିବା, ଗୋଟେ ବେଲି ଫୋନ୍ ନା, ତ ଫୋନ୍ଟା ପୁଣି କଲ୍ ଫଲ୍ ପୁଣି ହେବ, ପୁଣି କୁଆଡ଼େ କ'ଣ ଦରକାର। ତ ଦେଖିବା ଲାଇନ୍ କେତେବେଳକୁ କ'ଣ ଆସୁଛି, କାରଣ ଏତେ ଡିଫିକଲ୍ଟ ସିଚୁଏସନରେ ଫୋନ୍ର ଚାର୍ଜ ରହିବା ଦରକାର। ତ ହଁ, ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ନିହାତି ଭାବେ ଟ୍ରାଏ କରିବି ଭିଡ଼ିଓଟା ମାନେ ପକାଇବା ପାଇଁ ଚେଷ୍ଟା କରିବି ନିହାତି ଭାବେ। ତ ସାଙ୍ଗମାନେ, ରହିଲି। ହଁ, ତ ସାଙ୍ଗମାନେ, ସକାଳୁ ସକାଳୁ ଗୁନୁର ଏଠି ବିସ୍କୁଟ୍ ଖାଇ ଚାଲିଛି। ଗୁନୁ, ଦାନ୍ତ ଘଷୁଚୁଟି?
ଖାଇସାରିଲା ପରେ ଅଛୁ।
ଦାନ୍ତ ଘଷିନି?
ଖାଇସାରିଲା ପରେ।
ଆରେ ପୋଚଡ଼ା।
କୋଉଟା ପୋଚଡ଼ା କଣ?
ଆଉ କ'ଣ?
ଭୋକ ହେଲା, ଖାଇଦେଲା ଆଗ, ତାପରେ ତ ସେ ଇଚ୍ଛା।
ଭଲ ଶିକ୍ଷା ଦଉଛ ଆଉ।
ଶିକ୍ଷା ଆଉ କଣ ହେଲା ଯେ?
ଆଉ କ'ଣ? ଦେଖ ଦେଖ, ବିସ୍କୁଟ୍ ସେ କୋଉଠି ରଖିଲାଣି।
ଇଏ ହୋ ମୋବାଇଲ ଖାନା ଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, କାଲି ଯୋଉ ରାତିରେ ବର୍ଷା ହେଇଥିଲା, ଆମର କେମିତି ଇଲେକ୍ଟ୍ରିକ୍ ଖୁଣ୍ଟି କେମିତି ଉପୁଡ଼ି ଯାଇଛି ଦେଖନ୍ତୁ। ଲାଇନ୍ ପୁରା ପଳେଇଛି। ଇନଭର୍ଟର କେତେ ସମୟ ଚାର୍ଜ ରଖିବ ଯେ? ଏଇ ଦେଖନ୍ତୁ, ମୋ ବାପା ଆମ୍ବ ଗଛ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଗଛ ପୁରା ଭାଙ୍ଗିକି ଆମର ଡୁହା ପୁରା ପଡ଼ିଯାଇଛି। ଏ ଦେଖନ୍ତୁ, ଆମ୍ବ ଗଛ କେମିତି ଭାଙ୍ଗି ଯାଇଛି। ରାତିରେ ଏତେ ଜୋରେ ବର୍ଷା, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି, ପୁରା ସବୁ ଭାଙ୍ଗି ଯାଇଛି। ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି ପୁରା ଭାଙ୍ଗିକି ପୁରା ପଡ଼ିଛି। ଆମ ଘର ଉପରେ ତାରଟା ପଡ଼ିଛି। ଦେଖନ୍ତୁ, ଦେଖିଲେ? ଆଉ ତ ଗଛପତ୍ର ଅବସ୍ଥା ଦେଖୁଥିବେ ଆଉ କେମିତି କ'ଣ ହେଇଛି ସବୁ, ବିଲ ଫିଲ ସବୁ କ'ଣ ହେଇଛି ଅବସ୍ଥା। ଦେଖନ୍ତୁ ବିଲ ଫିଲ, ବାପାଙ୍କ ଗାଡ଼ି ପୁରା ନଷ୍ଟ ହେଲା। ସକାଳୁ ସକାଳୁ ସାଙ୍ଗମାନେ, ବାପାଙ୍କର ଏଠି ଗୁଆ କଟା ଚାଲିଛି ଦେଖ। ଆଉ ଗୋଟେ ପିଲା ଏଠି ସକାଳୁ ସକାଳୁ କ'ଣ ସେଇଟା ମୁଗ ମିକ୍ସଚର ବିସ୍କୁଟ ଖାଇ ଚାଲିଛି। ଖାଇଚାଲ, ଖାଇଚାଲ, ଖାଇବା ଜାରି ରଖ। ତ ରଖ, ମୁଁ ଖାଇବି। ଆମର ଏଠି ଇଏ କଟା ହଉଛି କ'ଣ, ଗୁଆ ଛଡ଼ିଆ ଗୁଆ ଇଏ। ହଁ। ବାବା, କତା ଲଗା ଗୁଆ ଆଉ ନାହିଁ। ସେ କତା ବାପା କ'ଣ କରୁଛ? ଯୋଉ ଜାଳିବା କଥା କ'ଣ ଗୁଆ କତା ବା ଶୁଭ ଫଳ। ଲାଇନ୍ ଆଇଲା, ମୁଁ ଯାଉଛି ଭାତ ବସେଇବି। ହଉ, ମୁଁ ଗାଧେଇକିନା ଆସିଛି ତ ସାଙ୍ଗେ ସାଙ୍ଗେ ପୁଅ ଖାଇବାଟା ଭଲ ନୁହଁ। ଟିକେ ନାକୁ ଯାଉ। ହଁ, ତୁ ଖାଇବୁନୁ? ରାତିକି ଖାଇଥାନ୍ତୁ।
ରାତିରେ ଖାଇଥାନ୍ତା, ତୁ ଖାଇଦେଲୁ ଯେ ଖାଇଲେ।
ହଁ, ମୁଁ କଣ ଖାଇଛି କି? ସେ ତ ଚିରିଥିଲା। ଆରେ ତୁ ଚିରି ନଥିଲୁ, ମୁଁ ତୋର ଖାଇଛି।
କହୁଛି ବା।
ସିଏ ମିଛୁଆଟା, ତମେ ଜାଣିନ। ହଁ।
କହୁଛି ମୁଁ ରାତିରେ ଖାଇଥାନ୍ତି, ମାମା ଖାଇଲା, ଖାଇନି।
ହୁଁ, ପକ୍କା ମିଛୁଆ।
ସାଙ୍ଗମାନେ, ଚାଲନ୍ତୁ ଦେଖିବା। ମାନେ କାଲି ରାତିରେ ଯେଉଁ ବତାସ ପବନ ହେଇଥିଲା, ହଁ, ଯାଉଛି। ବତାସ ପବନ ହେଇଥିଲା, ଏ ବତାସ ରରେ ପଡ଼ିକି ନା ବତାସ ପବନରେ କେତେ ଗୁଡ଼ାଏ ଆମ୍ବ ଆପଣଙ୍କୁ ଦେଖାଯାଉଛି ନା? ଦେଖନ୍ତୁ କେତେ ଗୁଡ଼ାଏ ଆମ୍ବ ସବୁ, ମାନେ ଏତକ ଆମ୍ବ, ଏତକ ଆମ୍ବ, ଏତକ ଆମ୍ବ, ଏଠି, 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 ଟୋଟାଲ ଆପଣ ଦେଖନ୍ତୁ। ମୋର ବ୍ୟାକ୍ କ୍ୟାମେରା କାହିଁ ହଉନି ତ। ଦେଖିଲେ ତ, ଏତକ ମାନେ ଯେଉଁ ସବୁ ଥୁଆ ହେଇଛି, ଏଇତକ ଆମ୍ବ ଦେଖନ୍ତୁ, ଏଇ ଟୋଟାଲ ଏଣ୍ଟାର ଆମ୍ବ। ଆଉ ସିଆଡ଼େ ସବୁ କୋଉ ପଟେ ନା ବିଲ ପଟେ ଆଉ ବାରି ପଛପଟେ ସବୁ ଆହୁରି ବାକି ଅଛି। ଏତକ ଆମ୍ବ ସବୁ ଝଡ଼ିକି ସତ୍ୟାନାଶ ହେଇଯାଇଛି। ତ କ'ଣ କରାଯିବ? ହୁଁ। ହଁ। ତ ଆମ୍ବ ଗଛ ସବୁ ନଷ୍ଟ କରିଛି, ସଜନା ଗଛ, ସବୁ ଗଛ ଭାଙ୍ଗି ଭୁଙ୍ଗିକି ପୁରା ସତ୍ୟାନାଶ କରିଦେଇଛି। ମାନେ ଏଇଟା ମୁଁ ଜାଣିପାରୁନି, ଏଇଟା ବର୍ଷା ଦିନ ନା ଖରା ଦିନ। ଆଉ ଗୋଟେ ଲୋକ ତ ମାନେ ପିଲା ସାଙ୍ଗେ ତାର କ'ଣ ଫୋପାଡ଼ିଛ? କ'ଣ ଫୋପାଡ଼ିଛ?
କୋଉଟା?
ଇଆରେ କ'ଣ ଫୋପାଡ଼ିଛ?
ସେଇଗୁଟା ଧରି ଖାଲି ପାଣିରେ ବୁଡେଇକି ଖେଳି ଦେଇଛି। ଥଣ୍ଡା ହବ ପୋଜିସନ ଜାଣିଛନ୍ତି ପିଲା, ଗୋଡ଼ ଗୋଡ଼ ନ ଜଗିଲେ ପୋଜିସନ ତ ଗାଡ଼ି ବାହାରି ପାରୁନି। ଏଟା ବରା ମଟର ଖାଇ ନାଇଁ, ପାଣିରେ ହାତ ମାରୁନି।
ଦେଖିଲେ, ତାଙ୍କର ସେ କ'ଣ କହିଲେ, ତାଙ୍କର ସେ ପଳେଇଲେ।
ସେ ଭାଣ୍ଡା ନୂଆ ଭାଣ୍ଡା।
କ'ଣ ଫାଟିଲା?
ଚଉକ ଫୋପାଡ଼ିଦେଲା।
ଶଳା କ'ଣ କରୁଛୁ? ଏ ଗୁନୁ, ଟ୍ରାକ୍ଟର ଗଲା। ଆମର କ'ଣ ଧାନ ନା ପାଳ ନା କ'ଣ କୁଟା? ଗୁନୁ, କ'ଣ କରୁଛ ତମେ?
ବୋଉ, ଏଗୁଡ଼ା କ'ଣ? ଏଇ ଟିକି ଆମ୍ବଟା ସବୁଠାରୁ ବିଶ୍ୱର ଛୋଟ ଆମ୍ବ।
ଆମ୍ବ ଖାଇବାର ସ୍ୱାଦ କେମିତି ଲାଗୁଛି? ଧୀରେ ଧୀରେ ଖା, ନହେଲେ ଟାକୁଆ ଗଳିଯିବ। ଦେଖିକି ଏ ବୋଉ, କେମିତି ଲାଗୁଛି? ଆମ୍ବ ଖାଇବାର ମଜାଟା କେମିତି ଲାଗୁଛି?
ଓହୋ।
ହଁ।
କହିହବନି।
କହିହବନି କାହିଁକି? ଆମ୍ବିଳା କିଆ ଆମ୍ବିଳା?
ମିଠା ନା।
ହଉ।
ଆରେ ଶୀଘ୍ର ଆସ ଜଣ ଭାତ।
ଚାଲ। ଏ ଗୁନୁ, ଆଳୁ ସିଝାଟା, ମାନେ ଭାତରେ ଆଳୁଟା ପକେଇଛି ସିନା ହେଇଗଲେ ମୁଁ ତମକୁ ଦେବି। ଓ ଏଇନେ 9ଟା ପରେ ହେଇଯିବଣି ଗୁନୁଆ। ହଁ, 9:15।
9:15, 9ଟା ଯିବ।
ସାଙ୍ଗମାନେ, ଏଠି ପଞ୍ଚାୟତ ବସେଇଛନ୍ତି। ଆମର ପଞ୍ଚାୟତ ପଡ଼ିଛି। ବାପା ବିଲକୁ ସେ ପାଇପ୍ ନେଇକି ଯାଉଛନ୍ତି। ତମ ବୋଉଙ୍କୁ ଦେଖେଇ ହେବନି। କ'ଣ ଏ ଯାତ୍ରା ଯିବ ନା ନାଇଁ? ଯାତ୍ରାରେ ପଳେଇ ଆସିଲେଣି ଯେ ସୁନୁ। ଏଠି ସବୁ ଥୁଆ ହେଉଛି, ଧାନ ଥୁଆ ହେବା ପାଇଁ। ସେପଟେ ସବୁ ସଫାସୁତୁରା ଏପଟଟା ହେଉଛି। ଏ ମଣ୍ଡି ପାଲରେ ଟେକିଲା, ଟେକିଲା, ଟେକ, ଟେକି ପାରିବନି। ଯାଉଛି ଯାଉଛି, ଆମ୍ବ ଧୋଇବ। କାଲି ଯେଉଁ ବତାସ ପବନରେ ଆମର ସବୁ ଯେଉଁ ଆମ୍ବ ଝଡ଼ିଥିଲା, ଏତେ କହୁଛି ଆମ୍ବ ଏମିତି ସବୁ ଧୁଆ ହେବ। ଏତକ ସବୁ ଧୁଆ ହେବ। ଧୁଆ ହେଇକି ସେ ସବୁ ଯାହା ମାନେ ଦିଆହେବା କଥା ଦିଆହେବ, ବାକି ଯାହା ପଚିବା କଥା ପଚା ହେବ, ଆଉ ଯାହା ବିକା କଥା ବିକା ହେବ। ଆହୁରି ପୁଣି ଆମ୍ବ ଅଛି। ମାନେ ଆମର ଦ୍ୱିପହର ପାଇଁ ଶାଗ, ସଜନା ଶାଗ ହେବା ପାଇଁ ତ ଏଠି ପରିବା ସିଝା ହେଇଛି। ନଡ଼ିଆ ପଡ଼ିକି, ମୁଗ ପଡ଼ିକି ସଜନା ଶାଗ ହେବ। ହଁ, ଆଉ ସନ୍ତୁଳା କରିକି ଆପଣଙ୍କୁ ଡାଇରେକ୍ଟ ଖାଇଲା ଆସିକୁ ଦେଖେଇବି। ଲାଇନ୍ ପଛେ ରହିନି ବୋଲି ଯୋଉ କଲ କଲ କହିବା କଥା ନାହିଁ। ଓ ଖାଲି ଚିକେନ ଖାଇ ଖରାପ କଥା, ଏସବୁ ଖରାପ କଥା। ଓଇ, ସେ କେମିତି ବଉଛି, ସେମିତି କାହିଁ ହଉଛି ବା?
ହେଇଯିବନି ସବୁ ଖାଇଦେଲି।
କିଏ ସିଏ ତ ଆଣିନାହାନ୍ତି ତରକାରୀ, ଖାଇବ କ'ଣ? ଆଇଁଷ ନହେଲେ ୟାର ଗୁଣ୍ଡ କରା। ତୁ ଏତେ କଲିଜା ଖାଆନି, କୁକୁଡ଼ା କଲିଜା ଭଲ ନୁହେଁ। ତ ସାଙ୍ଗମାନେ, ବାପା ଏଠି ଖାଇ ବସିଛନ୍ତି, ଗୁନୁ ତାଙ୍କ ଉପରେ ଗେଲ ହେଉଛି। ଆରେ କଲିଜା ଭଲ ନୁହଁ। ତୁ ପରେ କହିଲି ଚୁଙ୍ଗୁଡ଼ି ଛିଞ୍ଚଡ଼ା ଖାଇବୁ ବୋଲି। ଏ ଭାଇ, ମୁଁ ତାକୁ ଫୋନ୍ କରେଇ। ଆଉ ତୁ ପା କହିଲି ଚୁଙ୍ଗୁଡ଼ି ଛିଞ୍ଚଡ଼ା ଖାଇବୁ ବୋଲି, ମୁଁ ତାକୁ ଚୁଙ୍ଗୁଡ଼ି ଛିଞ୍ଚଡ଼ା କଥା କହିଲି। ମୋ କଲିଜା କାଢ଼ିକି ନେଇକି ଖାଇଯା। କଲିଜା, କୁକୁଡ଼ା କଲିଜା ରୋଗ।
ହଁ, କୁକୁଡ଼ା କଲିଜା ସବୁଠୁ ଖରାପ। ତୁ ଏଡ଼େ ପୋଚଡ଼ା ଜୋବରା, ତୁ ମତେ କ'ଣ କହିଲୁ? ମାମା, ଚୁଙ୍ଗୁଡ଼ି ଛିଞ୍ଚଡ଼ା ଖାଇବି।
ଜିନିଷ ଦେଇଦେଲୁ, ଖାଇ ହେଲାନି, କିଛି ହେଲାନି, ବସି ବସି ସମୟ ପଳେଇ ଯାଉଛି।
କ'ଣ ହେଲା ଯେ?
ଆଉ ଗରମ ହେଇଛି, ଖାଇ ହଉଛି ନା ଗରମ।
ଆଉ ତା ଫୁଙ୍କି ଦଉନ ଟିକେ। ଆ ଆୟା, ଫୋନ୍ ଦେଖିବୁ ଚା। ଆମର ଏଠି ସାଙ୍ଗମାନେ କବାଟ ଥୁଆ ହଉଛି।
ସେପଟକୁ ଯାଏ।
ଏ ମାନେ ଧରିବା ଷ୍ଟାଇଲଟା ହିଁ ମାନେ ଅଲଗା ନାଇଁ କି? ନହେଲେ ହାଲକା ପୁରା। ତ ଆମର ସେପଟେ ସାଙ୍ଗମାନେ ଧାନ ଥୁଆ ହେବ ଯେହେତୁ, ତ ସେପଟ ଦାଣ୍ଡ ପଟଟା ଆମର ସଫାସୁତୁରା ହେଉଛି। ଆମର ଏଠି ସଫାସୁତୁରା ସବୁ ହେଉଛି। ଦେଖିକି ଦେଖିକି। ରହିଥ ରହିଥ। ତାର ତାର। ଆମର ଆହୁରି ଆମ୍ବ ଆସିଲା ସାଙ୍ଗମାନେ, ଦେଖନ୍ତୁ। ଟେକି ପାରିବେନି? ହଁ କାହ୍ନା, ଟିକେ ଟେକିକି ଆଣୁନ। ସାଙ୍ଗମାନେ, ଏଠି ଆମର ଆମ୍ବ ଧୁଆ ଚାଲିଛି। କାହ୍ନା ଆମର ଆମ୍ବ ଧୋଉଛନ୍ତି।
ଶୁଖିଯିବ ଏଇ ସାଙ୍ଗେ।
ପାଣି ଶୁଖିଯିବ।
ହଁ, ଟ୍ରେରେ ଅଗଲା ସେଠି।
ଟ୍ରେରେ ପୁରେଇ ଦିଅ, ଟ୍ରେରେ ପୁରେଇ ନେଇ ଓଜାଡ଼ି।
ବେଗ ପଶି ସେଇଟା ଗୋଟେ ଫଟା ପଡିଛି ସେଇଟା।
ଫଟା କାଇଁ ପଶିଲା? ଭଲ ଆମ୍ବ ଫଟା।
ତ ଭଲ ସେ ମଗଶିକି ଧୁଅ।
ଇଏ କଣ?
ତା ବେଗରେ କଣ ପଇଛି?
ଆଉ ତା କାଢିଛି, ଆଉ ଚିଡ଼ିଆ ହେଇଛି।
ନିଅ।
ଏଠି ଆମର ସବୁ ଆମ୍ବ ଧୁଆ ଚାଲିବାରେ ବ୍ୟସ୍ତ। କାହ୍ନା।
ପୁଅ।
ହଉ, ସେତିକି। ତ ସାଙ୍ଗମାନେ, ଆମର ଆମ୍ବ ବୁହା ହେଇକି ଯାଉଛି ଛାତ ଉପରକୁ। ହେଇ ହେଇ ହେଇ, ଦେଖିକି ଯା, ଦେଖିକି ଯା, ଧୀରେ ଧୀରେ ଯାଅ। ଚାଲନ୍ତୁ ଦେଖିବା କ'ଣ ହଉଛି ସେପଟେ। କାହ୍ନା କ'ଣ କରୁଛି? ଚା ଯା ପୁଅ, ଟ୍ୟୁସନ୍ ଯିବା। ରେଷ୍ଟ ନେଲେ ପୁଣି ଟ୍ୟୁସନ୍ ଯିବା। ଆମର ଏଠି କାହ୍ନା ଆମ୍ବ ସଜାଉଛନ୍ତି। ଏତକ ଆମ୍ବ ଆଉ ସେତକ ଆମ୍ବ, ସେତକ ଆମ୍ବ ଆଉ ଏଠି ବ୍ୟାଗରେ। ଆଉ ଓହୋ ପୁଅ, ଟିକେ ରେଷ୍ଟ ନେଇଯା। ସାଙ୍ଗମାନେ, ଆମର ଆଜି ଦ୍ୱିପହରର ଖାଇବା। ଦ୍ୱିପହର ଖାଇବାରେ ହେଇଛି ଭାତ, ସଜନା ଶାଗ, ଚୁଙ୍ଗୁଡ଼ି ଛିଞ୍ଚଡ଼ା, ଚିକେନ ତରକାରୀ ଆଉ ସନ୍ତୁଳା। କେମିତି କ'ଣ ହେଇଛି କୁହ, ସବୁଥିରୁ ଖାଇକି କୁହ। ସବୁ ତ ଚାଖିକି କହୁନୁ, ସବୁଥିରୁ ଚାଖିକି କହିବୁ ନା। ହଁ, କ'ଣ ହେଇଛି? ଭଲ ହେଇଛି? ହଉ, ଖାଇଚାଲ। ତ ଆମର ଏଠି କବାଟ ତିଆରି ହେବା ପାଇଁ ମେସିନ୍, ସେଇଟା କବାଟ ତିଆରି ମେସିନ୍ଟି।
ଏଇଟା ଠାକୁର ଘର କରୁଛନ୍ତି, ଠାକୁର ଘର ଆଗରେ କରୁଛନ୍ତି। ଆଗ ଠାକୁର
ତମେ ତ ଏଇନେ ଯିବ ବ୍ୟାଙ୍କ, ଏଇନେ ଯିବା, ଆଉ କୋଉଦିନ ଗଲେ ହେବନି।
କାହିଁକି?
ତାହେଲେ ରହିବ, ଆଉ ଦେଉ ଯିବ।
ଆଉ କାଲି ଲଗେଇ।
କାହିଁ ରହୁନ? କେତେ ସମୟ ଲାଗିବ ତିଆରି ହେବା ପାଇଁ? ଯୋଉ ସାଉଣ୍ଡ କରୁଛି ନା। ଆମର ଦିଅଙ୍କ ଘର ପଟେ ଏପଟେ ଗୋଟେ ମାନେ କବାଟ ଲାଗିଛି, ଆଉ ଏଇଟା ହେଉଛି ୱାସରୁମ୍। ଏପଟେ ଉପରେ ଗୋଟେ କବାଟ ଲାଗିଛି। ଏଇ ଦୁଇ ପଟେ ଲାଗି ଆଉ କୋଉପଟେ ଲାଗିବନି?
ଆଉ ସେ ଯୋଉ ଡୋର ରହିଲା କି ସେ ଆଉ ଗୋଟେ ମିସ୍ତ୍ରୀ ଆସିବ।
କ'ଣ?
ସେ ଡୋର ଲଗେଇବ।
ଆଜି ପାଇଁ ମାନେ ଏ ଦୁଇଟା ନାଇଁ କି?
ଆମେ ହଉଛି ଇଏ ଡୋର, ସେ ଡୋର ଅଲଗା ମିସ୍ତ୍ରୀ ଅଛି।
ତ ସାଙ୍ଗମାନେ, ଇଏ ଆମର ଜଣେ ନୂଆ କୁଣିଆ, କୁଣିଆ ନୁହେଁ, ଘରର ଝିଅ, ବଡ଼ ନଣନ୍ଦ ହେବେ। ସେ ଏବେ ଆସିଲେ। ତ ତମର କେତେଥର ଡାକିଲନି ତମେ, କୁଆଡ଼େ ମୁଁ ଯାଉଛି। ଆଉ ରହିବ ନା ପଳେଇବ ଯେ?
ଅଙ୍ଗନବାଡ଼ି ପାଇଁ ରହିବି କୋଉଠି ଯେ?
ଅଙ୍ଗନବାଡ଼ି ପାଇଁ।
ଆଉ ସକାଳୁ ଆଜି ଏଠି ସାରିକି ଏଠିକି ଆଇଛି।
ହଉ, ରହୁନ, ଦିନେ ଦିନ ରହିଥାନ୍ତ, ଯାଇଥାନ୍ତ।
ଶୁଣିଲି ତ।
ଘରେ ସମସ୍ତେ ଭଲ ଅଛନ୍ତି ଦିଦି, ବଡ଼ ବାପା, ବଡ଼ ବୋଉ ଆଉ ଭାଇ, ଭାଉଜ, ପୁତୁରା ଝିଆରୀ ସମସ୍ତେ।
ଆଳୁ କଣ ଭର୍ତ୍ତି ହଉଛି? ଆଳୁ କଣ, ଆଳୁ କିଣିକି ଆଣୁଛ? ମତେ କାଇଁ ଭର୍ତ୍ତି କରିଥିଲ?
ହଁ, କଣ ଝିଅ ଘରକୁ ଯିବାର ସେଥିରେ କଣ ଅଛି?
ମୁଁ ଆଳୁ
ଝିଅରୁ ପୁଣି ଗଲେ ପୁଣି ଯାଇକି ଆଳୁ ରହିଲେନି, ପଳେଇଲେ। ଆଉ ଆସିବ ଆଉ କେତେବେଳେ? ଆଁ, ଆଉ କେତେବେଳେ ଆସିବ?
ସବୁବେଳେ ଆସିବି ଲୋ, କେତେବେଳେ ଆସିବିନି କହୁଛୁ?
ତମେ କଣ ଆଉଛ କି? ତ ସାଙ୍ଗମାନେ, ଆପଣମାନେ ତ ନିହାତି ଭାବେ ଜାଣିଥିବେ, ମୁଁ ମୋ ପୁଅକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲି। ତ ଟ୍ୟୁସନ୍ରୁ ଆସିବା ବାଟରେ ମୁଁ ମୋ ପୁଅ ପାଇଁ କିଛି ଥଣ୍ଡା ଚକୋଲେଟ୍ କିଣିବାକୁ ଇଚ୍ଛା ହେଲା। ତ ମୋ ପୁଅ ବି କହିଥିଲା। ମୁଁ ମୋ ପୁଅ ପାଇଁ ଥଣ୍ଡା ଆଉ ଚକୋଲେଟ୍ ମାଉସୀଙ୍କ ଦୋକାନକୁ ଯାଇକି କିଣିକି ଆଣିଲି। ତ ମାଉସୀ କିଛି ମଜାଳିଆ ମଜାଳିଆ କଥା କହିଲେ, ସେଥିପାଇଁ ଆମେ ବହୁତ ମାନେ ହସା ହସି ହେଲୁ। ତାପରେ ମୁଁ ଘରକୁ ପଳେଇ ଆସିଲି। ଆମର ଏଠି ଧାନ ବୁହା ହେଉଛି। ଧାନଟା ମାନେ ବାପା, ଏଇ ଚାଉଳ ନା ଧାନ ଯେ? ବାପା, ଚାଉଳ ନା ଧାନ? ଧାନ ନା। ତ ଧାନ ଏଠି ବୁହା ହେଉଛି, ଓଦା ହେଇଯାଉଥିଲା ତ ଏପଟେ ଘରେ ଆସିକି ମାନେ ଥୁଆ ହେଉଛି। 3ଟା ବେଳକୁ ଆସିବାର ଥିଲା, ଲେଟ୍ ହେଇଗଲା। ହଁ, ଯେତେବେଳେ ହେଲେ ଆଇଲା, ଆଉ କ'ଣ। ସାଙ୍ଗମାନେ, ମୁଁ ସନ୍ଧ୍ୟା ଆଉ ରାତି ପାଇଁ ମୋ ପୁଅ ପାଇଁ, ମାନେ ମୁଁ ମୋ ପୁଅକୁ ଛାଡ଼ିକି ଟ୍ୟୁସନ୍ ଆସିଲି। ଆସିକି ସବୁ କାମ ଦାମ ସାରିଦେଲି, ପୁଳିଆ ପୁଳିଆ। ତାପରେ ମୁଁ ଭଜା ବସେଇଛି। ଦେଖନ୍ତୁ, ଆପଣଙ୍କୁ ଭଜା ଦେଖାଯାଉଛି ନା ନାହିଁ? ତ ଭଜା ବସିଛି। ରାତି ପାଇଁ ତ ଲାଇନ୍ ଫାଇନ୍ କିଛି ନାହିଁ, ବହୁତ ହଇରାଣ। ତାପରେ ଲାଇନ୍ ଆସିଲେ କ'ଣ ଦେଖାହେବ, କ'ଣ ହେବ କ'ଣ ନାହିଁ। ଆଉ ଯେତିକି ପରିଶ୍ରମ କରିକି ସେ ଟିକେ ଗଲେ ଭଗତ, ହଁ, ଗାଁ ଭିତରେ ଆଡ଼ିକି ତ ଏଇନେ ପାନ ଭାଙ୍ଗୁଛନ୍ତି। ଆଉ ରାତିରେ ତ କାହିଁକି ଦେଉଛୁ ମତେ ଆସୁନି। ରାତିରେ ତ ଲାଇନ୍ କିଛି ଆସିବନି। ଆମର ଯାହା ପଖାଳ ଫଖାଳ ଅଛି, ଆମେ ତାକୁ ଖାଇକି ଚଳେଇଦେବୁ। ବାପା କେତେବେଳକୁ ଆସିବେ? ବାପା, ଶୀଘ୍ର ଆସିବ, ପୁଅ ଖାଇବ। ହଁ, ଆସିବ, ଟିକେ ଶୀଘ୍ର ଆସିବ, ଟ୍ରାଏ କରିବ ଆସିବା ପାଇଁ। ହୁଁ।
ସବୁ ଲାଇଟ୍ ବନ୍ଦ କରିଦିଅ, ଗୋଟିଏ ଲାଇଟ୍ ଜଳା।
ଆଉ ଲାଇଟ୍ ସେ ଘରେ ବନ୍ଦ କରିଦିଅ।
ସବୁ ବନ୍ଦ କରିଦିଅ, ଗୋଟିଏ ଲାଇଟ୍ ଜଳା। ଯୋଉ ଆଡ଼ିକି ଯିବ ସେଇ ଲାଇଟ୍ ବନ୍ଦ କରି ସାରିକି ଯିବ।
ଏ ଭାଇ।
ନହେଲେ ଡିବି ଲଗେଇବ, ଉପାୟ ନାହିଁ। ଡିବି ବି ନାହିଁ।
ଡିବି ଅଛି ଯେ ସେଟା କଣା ହେଇଯାଇଛି।
ଟିକେ ଖୋଲିଦବା ସବୁ ଖୋଲିବା ତ।
ତ ସାଙ୍ଗମାନେ, ଜେଜେନାତିଙ୍କର ସବୁବେଳେ ଖେଳ ଚାଲୁଛି। ଏଇଟା କ'ଣ ହଉଛି? ଆରେ କ'ଣ ଇଏ କ'ଣ? ଇଏ ପୁଅ ମୁଣ୍ଡା ବୁଦ୍ଧି ହେଇକିରି ତୋର? ହଁ, ଛୋଟ ପିଲା ସେମିତି ହେବେ, ପୁରା ନାକେ ଦମ କରିଦଉଛି। ନାଇଁ, ଆମେ ବାପା ଟିକେ ଶୀଘ୍ର ଆସିକି ଶୋଇପଡ଼ିବ ହେ।
ଖାଇକି ଯାହା ଖାଇଲା।
ଖାଲି ରାତିରେ ଉପାସ ଶୋଇଲେ ଭଲ ନାହିଁ। ତମକୁ ଦେଇଥିଲି ଲଙ୍କା ନେଇକି ଚାରା ପକେଇ ବୋଲି, ଏବେ ତ ବର୍ଷା ହଉଛି।
ତାର ଗଛ ଉଠିବ।
ହବନି। ହଉ, ଟିକେ ଟର୍ଚ ମାରିବୁ ଟିକେ ଧାନକୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସବୁ ଧାନ ବସ୍ତା ସବୁ ଲୋଡ଼ ହେଇଗଲା ରାତିରେ ସନ୍ଧ୍ୟା ସୁଦ୍ଧା, ଫୁଲ୍ ସନ୍ଧ୍ୟା ସୁଦ୍ଧା। ତାପରେ ଏପଟେ ବି ହେଇଗଲା, ଏପଟେ ହଁ ମାନୁ, ଏପଟେ ବି ହେଇଗଲା। ତ ଏପଟେ ଦାଣ୍ଡ ପଟୁ ଭଲ ପବନ ଆସୁଥିଲା। ଏବେ ମାନେ ରହିଗଲା ଧାନ ବସ୍ତା ଯେ ପୁରା ଗରମ ହେବ। ଆଉ ତ କିଛି ନାହିଁ, ଆମର ତ ବାରିପଟକୁ ବାଟ ନାହିଁ, ଆଉ କୁଆଡ଼େ ଏଇ ଭିତରେ ଚୁଞ୍ଚି ହେଲୁ। ଗୁନୁ, ପାଠ ପଢ଼ା ଆଜି ବନ୍ଦ ତୋର ତ, ଗାଣ୍ଡି ମସ୍ତାନି ବହୁତ ଚାଲୁଛି।
ସାଙ୍ଗମାନେ, ଆମର ତ ଦିନ ସାରା ଲାଇଟ୍ ମାନେ ଇଏ ଲାଇନ୍ ପୁରା କଟିଯାଇଛି। ତ ଆମେ ଦିନ ସାରା ଇନଭର୍ଟର ଲାଇଟ୍ଟାକୁ ମ୍ୟାନେଜ୍ କରି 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 ବଞ୍ଚେଇକି ରଖୁଛୁ। ଟିକେ ରାତିରେ ଶୋଇଲା ଆସକୁ ମାନେ ଲାଇଟ୍ ଫ୍ୟାନ୍ ଟିକେ ଲଗେଇକି ଶୋଇବୁ। ଆଉ ଯଦି ସେତକ ବି କଟିଯିବ, ତାହେଲେ ଆମେ ଛାତ ଉପରକୁ ପଳେଇବୁ। ତ ଏଇଟା ହେଉଛି ରାତି, ଦେଖନ୍ତୁ, ଟୋଟାଲ କିଟକିଟି ଅନ୍ଧାର, କୁଆଡ଼େ କିଛି ନାହିଁ। ଏଇ, ତୁ କ'ଣ କରୁଛୁ? ଲାଇଟ୍ କାହିଁ ଲଗାଉଛୁ? ମୋବାଇଲ ଚାର୍ଜ ସରିଲାନି? ଆଙ୍କର ତ ଯେତେବେଳେ ଦେଖ କଷ୍ଟମର କେୟାର। ଆଉ କ'ଣଟା?
ତୋ ନେଇଯା, ମୁଁ ନେଇ ଅରେଞ୍ଜ ନେଇଯିବ।
ତୋ ଲାଇଟ୍ ମୋ ଲାଇଟ୍ ବେଶୀ ଅରେଞ୍ଜ ଲାଇଟ୍। ବାବାରେ, ପୁରା ଗବେଷକ। ଆଉ